Good morning everyone. ପିଲାମାନେ, ଆଜି ଆମେ ସମସ୍ତେ +2 ସେକେଣ୍ଡ ଇୟର୍ର ୟୁନିଟ୍ 1 ଯାହା ଥିଲା ଶିକ୍ଷାବିତ୍ମାନଙ୍କର ଅବଦାନରେ ଗାନ୍ଧିଜୀଙ୍କ ବିଷୟରେ ଆମେ ପଢ଼ିଥିଲେ, ତା'ର ଓଏମ୍ଆର୍କ ଆମେ ଡିସ୍କସନ୍ କରିଥିଲେ। ଏବେ ଆମେ ତା'ର 1 ମାର୍କିଆ, 2 ମାର୍କିଆ କୋଶ୍ଚିନ୍ ଗୁଡ଼ା, ସର୍ଟ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା ବା ମାନେ ପ୍ରତି ପ୍ରଶ୍ନରୁ ଗୋଟିଏ ବାକ୍ୟର ଉତ୍ତର ଦିଅ, ସେଇଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଏଗୁଡ଼ାକୁ ନୋଟ୍ କରି ରଖ, ଯାହାକି ଏକ୍ଜାମ୍ ଟାଇମ୍ରେ ବହୁତ ସାରା ହେଲ୍ପଫୁଲ୍ ହେବ। ଡେରି ନକରି ଆସ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ ଅଛି କ'ଣ? ଗାନ୍ଧିଜୀ ତାଙ୍କର ଶିକ୍ଷାକୁ କାହିଁକି ମୌଳିକ ଶିକ୍ଷା ବୋଲି କହୁଥିଲେ? କିଏ କହୁଥିଲେ? ଗାନ୍ଧିଜୀ। କାହାକୁ କହୁଥିଲେ? ତାଙ୍କର ଯେଉଁ ଶିକ୍ଷାକୁ ମୌଳିକ ଶିକ୍ଷା ବୋଲି କାହିଁକି କହୁଥିଲେ? ତାର ସଠିକ୍ ଉତ୍ତରଟି କ'ଣ? ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ଗ୍ରାମବାସୀମାନଙ୍କର ମୌଳିକ ବୃତ୍ତି ସହିତ ସମ୍ବନ୍ଧିତ ଥିବାରୁ ସେହି ଶିକ୍ଷା ବ୍ୟବସ୍ଥାକୁ ମୌଳିକ ଶିକ୍ଷା ବୋଲି କୁହାଯାଏ। କାରଣ ମନୁଷ୍ୟର କିଛି ମୌଳିକ ଆବଶ୍ୟକତା ରହିଛି, ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ। ଯେଉଁ ଶିକ୍ଷା ମାଧ୍ୟମରେ ମନୁଷ୍ୟ ତା'ର ମୌଳିକ ଆବଶ୍ୟକତାକୁ ପୂରଣ କରିଥାଏ, ତାହାକୁ ହିଁ ମୌଳିକ ଶିକ୍ଷା କୁହାଯାଏ। ଯେହେତୁ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ଗ୍ରାମବାସୀମାନଙ୍କର ମୌଳିକ ବୃତ୍ତି ସହିତ ସମ୍ବନ୍ଧିତ, ସେହେତୁ ଏହି ଶିକ୍ଷା ବ୍ୟବସ୍ଥାକୁ ମୌଳିକ ଶିକ୍ଷା ବୋଲି କହୁଥିଲେ। ସେକେଣ୍ଡ କୋଶ୍ଚିନ୍ ଅଛି, ନଈ ତାଲିମ କହିଲେ କ'ଣ ବୁଝ? ଉତ୍ତର ହେବ କ'ଣ? ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାର ଅନ୍ୟ ନାମ ହେଉଛି ନଈ ତାଲିମ। ହେଲା, କାହାର ଅନ୍ୟ ନାମ ନଈ ତାଲିମ। ଏଇଠୁ ଏଇ ମାର୍କ ବି ଆପଣ ପାଇଯିବେ। ମୌଳିକ ଶିକ୍ଷାର ଅନ୍ୟ ନାମ ହେଉଛି ନଈ ତାଲିମ, ଯାହା ପରିବର୍ତ୍ତନଶୀଳ ଏବଂ ଚିର ନୂତନ ଏବଂ ଆଧୁନିକ ଉପରେ ପର୍ଯ୍ୟବସିତ ହୋଇ ଗଣତନ୍ତ୍ର ରାଷ୍ଟ୍ରର ଅଧିକ ସଫଳତା ଆଣିପାରିବ। ଠିକ୍ ବୁଝିହେଲା? 3 ନମ୍ବର କୋଶ୍ଚିନ୍ ଦେଖିବା। ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥାର ପରିକଳ୍ପନାରେ ବାସ୍ତବ ରୂପରେଖ ଦେବା ନିମନ୍ତେ କେଉଁଠାରେ ବ୍ୟବସ୍ଥା କରାଯାଇଥିଲା? କେଉଁଠାରେ? ଉତ୍ତର ହେବ 1937 ମସିହାରେ ଡକ୍ଟର ଜାକିର ହୁସେନ ଅଧ୍ୟକ୍ଷତାରେ ଓର୍ଦ୍ଧାଠାରେ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରାଯାଇଥିଲା। 4 ନମ୍ବର ଆସିବ, ଧନ୍ଦାମୂଳକ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଥିଲା? ଧନ୍ଦାମୂଳକ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଥିଲା? ଶିକ୍ଷାର୍ଥୀଙ୍କୁ ସ୍ୱାବଲମ୍ବନଶୀଳ ଏବଂ ଆତ୍ମନିର୍ଭରଶୀଳ କରାଇବା ନିମନ୍ତେ ଧନ୍ଦାମୂଳକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବୁଝି ହେଉଛି? ଏବେ ଜାଣିବା ମୌଳିକ ଶିକ୍ଷାର ଗୋଟିଏ ଲକ୍ଷ୍ୟ। ମୌଳିକ ଶିକ୍ଷାର ଗୋଟିଏ ଲକ୍ଷ୍ୟ କହିବା କ'ଣ? ମୌଳିକ ଶିକ୍ଷାର ଗୋଟିଏ ଲକ୍ଷ୍ୟ ହେଉଛି କ'ଣ? ଅବୈତନିକ ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ବୁଝି ହେଉଛି? ଏବେ 6 ପଏଣ୍ଟ ଦେଖ, ମୌଳିକ ଶିକ୍ଷାର ଶିକ୍ଷାଦାନ ପଦ୍ଧତି କିପରି ଥିଲା? ମୌଳିକ ଶିକ୍ଷାର ଶିକ୍ଷାଦାନ ପଦ୍ଧତିଟା କିପରି ଥିଲା? କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ଯେଉଁଟାକୁ ପ୍ରାକ୍ଟିକାଲ, ଏବେ ଏଗୁଡ଼ାକ ପ୍ରାକ୍ଟିକାଲ କହୁଛୁ ଆମେ, କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିଲେ। ହେଲା, ମୌଳିକ ଶିକ୍ଷାର ଗୋଟିଏ ଶିକ୍ଷାଦାନ ପଦ୍ଧତି ଥିଲା। 7 ପଏଣ୍ଟ ଦେଖ, ମୌଳିକ ଶିକ୍ଷାର ଗୋଟିଏ ଅପକାରିତା ଲେଖ। ମୌଳିକ ଶିକ୍ଷାର ଗୋଟେ ଅପକାରିତା କ'ଣ? ସବୁ ତ ତାର ଉପକାରିତା, ତା ଭିତରେ ବି କିଛି ଅପକାରିତା କିଛି, ସେଇଟା କ'ଣ ଆମେ ଜାଣିବା। କ'ଣ ଥିଲା? ମୌଳିକ ଶିକ୍ଷା କୁଟୀର ଶିଳ୍ପ ଉପରେ ଅଧିକ ପ୍ରାଧାନ୍ୟ ଓ ଶ୍ରମ ଉପରେ ଅଧିକ ଗୁରୁତ୍ୱ ଦେଉଥିବାରୁ ଏହା ବିଜ୍ଞ ବ୍ୟକ୍ତିମାନଙ୍କ ଦ୍ୱାରା ବହୁ ଭାବରେ ସମାଲୋଚିତ ହେଉଥିଲା। କିଏ? ଏଇ ଯେଉଁ ମୌଳିକ ଶିକ୍ଷାଟା। ବୁଝିଗଲା? 8 ନମ୍ବର ପଏଣ୍ଟ ଦେଖ, ମୌଳିକ ଶିକ୍ଷା କେବେ ପ୍ରଣୟନ ହୋଇଥିଲା? ମୌଳିକ ଶିକ୍ଷା କେବେ ପ୍ରଣୟନ ହୋଇଥିଲା? ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ ଥିଲା? ନଈ ତାଲିମ। ଏଇଟା କେବେ ପ୍ରଣୟନ ହୋଇଥିଲା? 1937 ମସିହାରେ ପ୍ରଣୟନ ହେଇଥିଲା। 9 ନମ୍ବର କୋଶ୍ଚିନ୍, ଓଡ଼ିଶାର କେଉଁ ସ୍ଥାନରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? କେଉଁଠାରେ? ଓଡ଼ିଶାର ଅନୁଗୁଳଠାରେ ମୌଳିକ ଶିକ୍ଷାର ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଠିକ୍ ଅଛି। ଏବେ ଦେଖ 10 ନମ୍ବର, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? କ'ଣ ଶିକ୍ଷା କହିଲେ ମହାତ୍ମା ଗାନ୍ଧୀ ବୁଝୁଥିଲେ? କ'ଣ ବୁଝୁଥିଲେ? ଶିଶୁ ଓ ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ସାମଗ୍ରିକ ବିକାଶ ହିଁ ଶିକ୍ଷା। କାହା ମତରେ ଥିଲା? ମହାତ୍ମା ଗାନ୍ଧୀଙ୍କ ମତରେ ଥିଲା। ବୁଝିହେଉଛି? Is that clear? ପିଲାମାନେ, ଯଦି ବି କାହାର କୌଣସି ଡାଉଟ୍ ଥାଏ, ନିହାତି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କର, ମୁଁ ସମସ୍ତଙ୍କ ଡାଉଟ୍ କ୍ଲିଅର୍ କରିବି। ଆଉ ଯଦି ବି କାହାର ଲଙ୍ଗ୍ କୋଶ୍ଚିନ୍ର ଆନ୍ସର୍ ଦରକାର, ମୋତେ କମେଣ୍ଟ କର, ମୁଁ ନିହାତି ଲଙ୍ଗ୍ କୋଶ୍ଚିନ୍ର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଠିକ୍ ଅଛି? ଏଗୁଡ଼ାକୁ ନୋଟ୍ କରି ରଖ।